ସେ ଯେଉଁ ଅଙ୍ଗ ପ୍ରଦର୍ଶନରେ କେଉଁ ଦଫା ଏମିତି ଲାଗିଲା ତାକୁ ପୋଲିସ ଆରେଷ୍ଟ କରିବ? ଛତିଶଗଡ଼ରେ ହେଲା ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଲା। ଓଡ଼ିଶା ସରକାର ଏବେ ତାଙ୍କ ଚେତା ପଶିଲା ଯେ ନାଇଁ, ଆମେ ଏବେ ନିଶାକୁ ଖୋଜିବା। ଆଗରୁ 5 ବର୍ଷରେ ଓପନ୍ ଯେଉଁ କଳାକାରଙ୍କ ନାମରେ ଅଭିଯୋଗ ଆଣିଲେ, ସେ କଳାକାରକୁ 3 ମାସ ଆଗରୁ କାହିଁକି କୋଶ୍ଚିନ୍ ପଚାରୁନଥିଲେ? ଏ ବିବାଦ କରିବା ଦ୍ୱାରା ବହି ହିଟ୍ ହେବ, ଏ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି। ସେ ବହି ଏତେ ବି ଭଲ ନାହିଁ। ପ୍ରତି ଘଣ୍ଟାକୁ 10 ଟଙ୍କା ଲେଖା, 2 ଘଣ୍ଟା 10 ଟଙ୍କା ଲେଖା ହେଇଛି, କିନ୍ତୁ ଏମାନେ ଜୋର ଜବରଦସ୍ତ 50 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି। ଏଥିପାଇଁ ଦାୟୀ ସମସ୍ତେ କିଛି କିଛି ପରିମାଣରେ। ସେ ଦର୍ଶକ ଗଲେ ଯାତ୍ରା ଦେଖିବା ପାଇଁ, ନାଟ୍ୟକାର ନାଟକ ଲେଖିଲେ, ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଲେ, କମିଟି ବାଲା ବୁକିଂ କଲେ ଏବଂ ମାଲିକ ବି ଯାତ୍ରା ପାର୍ଟି ପଠେଇଲେ। ତେଣୁ ସମସ୍ତେ ଏଥିପାଇଁ ଦାୟୀ। ଶୁଣନ୍ତୁ, ବର୍ତ୍ତମାନ ଯାତ୍ରା ବିବାଦ ଆଜି ନୁହଁ, ଦୀର୍ଘ ଦିନ ହେଲାଣି ଲାଗି ରହିଛି ଏବଂ ଏବେ ଯେହେତୁ ଖଣ୍ଡଗିରି ମହାସମର ଚାଲିଛି, ଯେଉଁ ଯେଉଁ ପାର୍ଟିମାନଙ୍କର ବିବାଦ ଉପୁଜୁଛି, ଯେଉଁ ପର୍ଟିକୁଲାର ବହିକୁ ନେଇକି ଏବେ ନୂଆ ବିବାଦ ଉପୁଜିଛି 2 ଦିନ ହେଲାଣି, ସେ ବହି ଓପନିଂ ହେଲାଣି 3 ମାସ ହେଲାଣି। ଯେଉଁମାନେ ଅଭିଯୋଗ ଆଣିଥିଲେ ସେମାନେ 3 ମାସ ହେଲା କରୁଥିଲେ କ'ଣ? ଯେଉଁ କଳାକାରଙ୍କ ନାମରେ ଅଭିଯୋଗ ଆଣିଲେ ସେ କଳାକାରକୁ 3 ମାସ ଆଗରୁ କାହିଁକି କୋଶ୍ଚିନ୍ ପଚାରୁନଥିଲେ? ଯଦି 3 ମାସ ଆଗରୁ କୋଶ୍ଚିନ୍ ପଚାରିଥାନ୍ତେ ହୁଏତ ଏତେ ଓଡ଼ିଶା ଯାକ ବର୍ତ୍ତମାନ 3 ମାସରେ ସେ ପାଖାପାଖି ଅଧା ଓଡ଼ିଶା ବୁଲିକି ଯାତ୍ରା କରିସାରିଲେଣି। ସେଠି କ'ଣ ସେମାନଙ୍କ କମ୍ୟୁନିଟି ଲୋକ କେହି ନଥିଲେ? ନା ସେମାନେ କମ୍ପ୍ଲେନ୍ କରିପାରୁନଥିଲେ? ନା ସେଠି କେହି ଲୋକ ଯାତ୍ରା ଦେଖୁନଥିଲେ? ତ ବର୍ତ୍ତମାନ ଇଣ୍ଟେନ୍ସନାଲି ଏ ଯାତ୍ରାକୁ ବିବାଦ କରିବା ଏବଂ ଏ ବିବାଦ କରିବା ଦ୍ୱାରା ବହି ହିଟ୍ ହେବ, ଏ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି। ଏମାନେ ମିଲି ଭଗବତ ଭାବରେ ଏହାକୁ ବାରମ୍ବାର ଏ ଜିନିଷଟା କରୁଛନ୍ତି ଏବଂ ଆଗାମୀ ଦିନରେ ଏଇଭଳି ଦେଖନ୍ତୁ, ସେଦିନ 2 ଦିନ ପୂର୍ବରୁ ଗୋଟେ ବିବାଦ ବାହାରିଲା, ପୁଣି କାଲି ଆଉ ଗୋଟେ ବିବାଦ ବାହାରିଛି। ଏମିତି ବର୍ତ୍ତମାନ ପୁଣି 2 ତାରିଖରୁ ପୁଣି ସେକେଣ୍ଡ ଫେଜ୍ ଆରମ୍ଭ ହେବ, ପୁଣି ଆହୁରି ବିବାଦ ଆରମ୍ଭ ହେବ। ତେଣୁ ଏମାନେ ପ୍ରହସନ କରୁଛନ୍ତି। ଏମିତି କରିବା ଦ୍ୱାରା କ'ଣ ଗୋଟେ ନାଟକର ଅଛି, ଆମେ ଯିବା ଦେଖିବାକୁ, ଏମିତି ପ୍ରହସନ କରିକି ଏମାନେ ଗୋଟେ ବିସ୍ଫୋରଣ ସୃଷ୍ଟି କରୁଛନ୍ତି ଦର୍ଶକଙ୍କ ମଧ୍ୟରେ, ଆଉ କିଛି ନାହିଁ। ମୁଁ ଯାତ୍ରା ପ୍ରାୟ ଦେଖିବାକୁ ଯାଏ, ମାନେ କିଛି ନହେଲେ ବି ଯେଉଁ ଯେଉଁ ବିବାଦ ବହି, ସେ ବହିରେ ସେମିତି କିଛି ନାହିଁ। ଯେଉଁ ବହିକି ନେଇ ବିବାଦ ହୋଇଛି ସେ ବହିରେ ସେମିତି କିଛି ନାହିଁ ଯେ କି ବଡ଼ ବଡ଼ ନାଟକ ହିଟ୍ ହେବ, ସେମିତି କିଛି ଭଲ ମାନେ ନାହିଁ। କିନ୍ତୁ ବିବାଦ କରି ଲୋକଙ୍କୁ ଟାଣିବାକୁ ଏଇଟା ଗୋଟେ ଆକୃଷ୍ଟ ମାଧ୍ୟମ କରିଛନ୍ତି। ଏମିତି ବିବାଦ କରିବା ଦ୍ୱାରା କ'ଣ ଏମିତି ଗୋଟେ ବିସ୍ଫୋରଣ ହେଲା, କ'ଣ ସେ କାହିଁ ଭୁଲ ମାଗିଲା, ଆମେ ଯିବା ଦେଖିବା, ଏହା ଦ୍ୱାରା ଲୋକ ଯିବେ। କିନ୍ତୁ ସେମିତି କିଛି ନାହିଁ, ସେ ବହି ଏତେ ବି ଭଲ ନାହିଁ। ବାକି ରହିଲା ବର୍ତ୍ତମାନ 7ଟି ପେଣ୍ଡାଲରେ 15ଟି ପାର୍ଟି ପଡ଼ିବ। ଫାର୍ଷ୍ଟ ଫେଜ୍ ଚାଲିଛି, ସେକେଣ୍ଡ ଫେଜ୍ 2 ତାରିଖରୁ ଆରମ୍ଭ ହେଇଯିବ। ତେଣୁ ଆ ପରେ ଦେଖିବେ ଆଉ ଯେଉଁ 5 7ଟି ପାର୍ଟି ଆସିବେ, ସିଏ ଆହୁରି ବିବାଦ ଆ ଉପରେ ଆହୁରି ମାନେ ବିବାଦର ମଞ୍ଜି ଏମାନେ ପୁଣି ଆହୁରି ବୁଣିବେ, କେବଳ ନାଟକକୁ ଲୋକଙ୍କ ଡାକିବା ପାଇଁ, ଆଉ କିଛି ନାହିଁ। ଶୁଣନ୍ତୁ, ଏମାନେ ଯେଉଁ କହିଲେ 1800 ଚେୟାର ଯାତ୍ରାରେ, ଗୋଟେ ଯାତ୍ରା ପ୍ୟାଣ୍ଡେଲରେ 1800 ଚେୟାର ପଡ଼ିବ। ଯେଉଁ ପାର୍ଟିମାନଙ୍କର ବେପାର ହେଉନି, ଯେଉଁ କମିଟିମାନଙ୍କର ବେପାର ହେଉନି, ସେମାନେ ଆକୁ ଡିସିପିକି କହି, କମିଶନର କହି 1800 ଗାଇଡ଼ଲାଇନଟା ନେଇ ଆଇଲେ। କିନ୍ତୁ କାଲି ମୁଁ ଯେତିକି ଦେଖିଲି, ଦୁଇଟା ବଡ଼ ପାର୍ଟିରେ 1800ରୁ ଉର୍ଦ୍ଧ୍ୱ ଚେୟାର ପଡ଼ିଛି। ତେଣୁ ଏ ଯେଉଁ ନିୟମ ପ୍ରହସନର ପରିଣତ ହୋଇଛି। ପାର୍କିଂକି ନେଇ ମଧ୍ୟ ବିବାଦ ହେଇଛି। ଏଠି ସରକାର ରାତି ରାତି ସାରା ରାତି ଗାଡ଼ି ପାର୍କିଂ ହେଉଛି, 50 ଟଙ୍କା ଲେଖାଏଁ ପାର୍କିଂ, ପ୍ରତି ଘଣ୍ଟାକୁ 10 ଟଙ୍କା ଲେଖା, 2 ଘଣ୍ଟା 10 ଟଙ୍କା ଲେଖା ହେଇଛି। କିନ୍ତୁ ଏମାନେ ଜୋର ଜବରଦସ୍ତ 50 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି। ଏଠି ବିଏମ୍ସି ନୀରବ, ଯାତ୍ରା କମିଟି ମାନେ ଯେଉଁ 5 ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି ସେମାନେ ବି ନୀରବ। ଗୋଟେ ପ୍ରହସନ ଚାଲିଛି ବର୍ତ୍ତମାନ ଏବଂ କେବଳ ବିବାଦକୁ ଡାକିକି ଖଣ୍ଡଗିରି ଯାତ୍ରାଟାକୁ ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। କିନ୍ତୁ ସେଭଳି ବହି ଭଲ ବହି ନାହିଁ କି ଲୋକ ଯାତ୍ରା ଦେଖିବାକୁ ଆସୁନାହାନ୍ତି। ଭାଇରାଲ, କେବଳ ଭାଇରାଲ ପାଇଁ। ଆରେ ଗୋଟେ ଲୋକ ତ ରାତି 2ଟାରେ ଯାତ୍ରା ଦେଖୁଥିବ, ସିଏ ଆସି କାହିଁ ଠିଆ ହେବ? ଗୋଟେ ଲୋକ ଯାତ୍ରା ସରିନି, ରାତି 2ଟାରୁ ସିଏ ଉଠି କାହିଁ ଲାଇନ୍ରେ ଠିଆ ହେବ? ତାଙ୍କରି କିଛି ଲୋକ ମାଲିକ ଏବଂ କମିଟିମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ସୃଷ୍ଟି କରି ମାର୍କେଟରେ ହୁଲୁସ୍ତୁଲ କଲେ ଯେ ଏମିତି ରାତି 2ଟା ଲୋକ ଲାଇନ୍ ଲଗେଇ ଠିଆ ହେଲେ ଜାଣିବେ ଯେ ସେଟା ସେ ଭିଡ଼ିଓଟା ପଡ଼ୁଛି କେଉଁଥିରେ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ, ଯାହାଦ୍ୱାରା ଲୋକ ଦେଖିଲେ ଯେ ନାଇଁ ଏଇଟା ହାଉସଫୁଲ୍ ହେଉଛି, ଆମେ ଚାଲ ଯିବା। ଏଇଟା ହେଉଛି ତାଙ୍କର ଗୋଟେ ସୁଷଡ଼ଯନ୍ତ୍ର, ସୁଚରିତ ଷଡ଼ଯନ୍ତ୍ର ସେ କରୁଛନ୍ତି। ନିହାତି ବିବାଦ ବଢ଼େଇବ। ସରକାର ଆଗରୁ କେଉଁଠି ଶୋଇଥିଲେ? ସେ ତ 5 ବର୍ଷ ହେଲା ନାଚୁଥିଲା, ତାକୁ ବିରୋଧ କଲେନି, ତାକୁ ଆରେଷ୍ଟ କଲେନି, ତା ବିରୁଦ୍ଧରେ କେସ୍ ରୁଜୁ କଲେନି। ଏବେ କାହିଁ ସରକାରଙ୍କ ନିଦ ଭାଙ୍ଗୁଛି? ଛତିଶଗଡ଼ରେ ହେଲା ପରେ ଓଡ଼ିଶା ସରକାରଙ୍କ ନିଦ ଭାଙ୍ଗିଲା। ଓଡ଼ିଶା ସରକାର ଏବେ ତାଙ୍କ ଚେତା ପଶିଲା ଯେ ନାଇଁ, ଆମେ ଏବେ ନିଶାକୁ ଖୋଜିବା। ଆଗରୁ 5 ବର୍ଷରେ ଓପନ୍ ଷ୍ଟେଜ୍ରେ ସେ ଯେତେବେଳେ ଅଙ୍ଗ ପ୍ରଦର୍ଶନ କରୁଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ କମିଟି ଜିଲ୍ଲା ଯେଉଁ ଜିଲ୍ଲାରେ ଯାତ୍ରା ପରିବେଷଣ ହେଉଥିଲା, ସେଠି ପ୍ରଶାସନ କରୁଥିଲେ କ'ଣ? ପୋଲିସ ପ୍ରଶାସନ କରୁଥିଲେ କ'ଣ? ଆଚ୍ଛା, ଏପର୍ଯ୍ୟନ୍ତ ହେଲା କାହିଁ ନିଶାୟିତ କାହିଁ ପୋଲିସ ଆରେଷ୍ଟ କରିପାରୁନି? ତେଣୁ ଇଏ ଘଟଣା କିଛି ନୁହଁ, ଇଏ ତାଙ୍କର ପ୍ରଶାସନ ବର୍ତ୍ତମାନ ଯାତ୍ରା ଯେତିକ ଯାତ୍ରା ଆର୍ଟିଷ୍ଟ ଅଛନ୍ତି।
ଏମାନେ ନିଜକୁ ବର୍ତ୍ତମାନ ସଂଗଠିତ କରିବା ଆବଶ୍ୟକ। ଯାତ୍ରା ଏବେ ଏକ ଶିଳ୍ପର ମାନ୍ୟତା ଏପର୍ଯ୍ୟନ୍ତ ପାଇନି। ଜଲିଉଡ଼ ଗୋଟେ ଇଣ୍ଡଷ୍ଟ୍ରି ବୋଲି ଯେଉଁ ଯାତ୍ରା କଳାକାରମାନେ କହୁଛନ୍ତି, ସେମାନେ ଜାଣି ରଖିବା ଦରକାର, ସରକାର ତାଙ୍କୁ ଶିଳ୍ପର ମାନ୍ୟତା ଦେଇନାହାନ୍ତି। ଶୁଣନ୍ତୁ, ବର୍ତ୍ତମାନ ନିଶା ବିରୁଦ୍ଧରେ ଯେଉଁ ଘଟଣାଟି, କେସ୍ଟି ବଲାଙ୍ଗୀର ପୋଲିସ ରୁଜୁ କଲା, ଏ ଯାତ୍ରା ପରିବେଷଣ କରୁଥିଲା, ପରିବେଷଣ କଲା ପରେ ବଲାଙ୍ଗୀରର ଚନ୍ଦନବୋଡ଼ା ଅଞ୍ଚଳ ଯାତ୍ରା ପରିବେଷଣ ହେଉଥିଲା। ତାପରେ ପୋଲିସ ନିଜ ଆଡ଼ୁ କେସ୍ ରୁଜୁ କରିକି ତାକୁ ଆରେଷ୍ଟ କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ସେ ଯେଉଁ ଅଙ୍ଗ ପ୍ରଦର୍ଶନରେ କେଉଁ ଦଫା ଏମିତି ଲାଗିଲା ତାକୁ ପୋଲିସ ଆରେଷ୍ଟ କରିବ? ସେମିତି କିଛି ବଡ଼ ଦଫା ଲାଗିନାହିଁ କି ତାକୁ ପୋଲିସ ଆରେଷ୍ଟ କଲେ ବି ତାକୁ CrPC 41 ତାକୁ ପୋଲିସ ଆରାମସେ ଥାନାରୁ ଛାଡ଼ିପାରିବ। ଏଇଟା କିଛି ବଡ଼ କଥା ନାହିଁ କି ତାକୁ ଆରେଷ୍ଟ କରି କିଛି ଲାଭ ହିଁ ନାହିଁ। ଏମାନେ ପୋଲିସ ତାକୁ କଡ଼ା ଇଏ କରିବା ଦରକାର, ନୂଆ ନିୟମ ସରକାର ଆଣିବା ଦରକାର, ତାକୁ କିଭଳି ଭାବେ ସେ ଆଗକୁ ଏଭଳି ଅଙ୍ଗ ପ୍ରଦର୍ଶନ କରିବ ନାହିଁ, ତାପରେ ରୋକ ଲାଗିବା ଦରକାର। ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ମୋ କହିବା କଥା, ଅଶ୍ଳୀଳ ନୃତ୍ୟ କଥା ଗଲା କ'ଣ ପାଇଁ? ଯେଉଁ ଏଇ ମ୍ୟାକ୍ସିମମ୍ 5 ବର୍ଷ ହେଲାଣି ଏଇ ଅଶ୍ଳୀଳ ନୃତ୍ୟଟା ଓଡ଼ିଶାରେ ବୃଦ୍ଧି ପାଇଛି। ଗୋଟେ ସପରିବାର ନେଇ, ଗୋଟେ ମଧ୍ୟବିତ୍ତ ପରିବାର ହେଉ କି ଗୋଟେ ଭଲ ପରିବାର ହେଉ, ସେମାନେ ଯାତ୍ରା ଦେଖିପାରିବେ ନାହିଁ। ଏ ଅବସ୍ଥା ସୃଷ୍ଟି କଲା କିଏ? ତେଣୁ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ସମସ୍ତେ କିଛି କିଛି ପରିମାଣରେ। ସେ ଦର୍ଶକ ଗଲେ ଯାତ୍ରା ଦେଖିବା ପାଇଁ, ନାଟ୍ୟକାର ନାଟକ ଲେଖିଲେ, ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଲେ, କମିଟି ବାଲା ବୁକିଂ କଲେ ଏବଂ ମାଲିକ ବି ଯାତ୍ରା ପାର୍ଟି ପଠେଇଲେ। ତେଣୁ ସମସ୍ତେ ଏଥିପାଇଁ ଦାୟୀ, ଜଣେ କାହାକୁ ଆମେ ଦାୟୀ କରିପାରିବା ନାହିଁ। ନିହାତି ଅଶ୍ଳୀଳ ନୃତ୍ୟ ଯେହେତୁ ବିଏମ୍ସି କଟକଣା ଲଗେଇଛି ଏବଂ ଡରିକି ଯେଉଁମାନେ କିଛି କଳାକାର ଅଙ୍ଗ ପ୍ରଦର୍ଶନ କରୁଥିଲେ, ସେମାନେ ମଧ୍ୟ କମିଟି ବାଲା ତାକୁ ଆଣୁନାହାନ୍ତି ଏବଂ ଯେହେତୁ ଖଣ୍ଡଗିରି ସବୁ ପାର୍ଟି ତା'ର ଶ୍ରେଷ୍ଠ ନାଟକ ପ୍ରଦର୍ଶନ କରୁଛି, ତେଣୁ ସପରିବାର ଆସିବା ଭଲ ଭଲ ଜିନିଷ ଏବଂ ନାଟକ ଭଲ ବି ମଧ୍ୟ ହେଉଛି, କିଛି କିଛି ନାଟକ ସୁପରହିଟ୍ ନାଟକ ମଧ୍ୟ। ତେଣୁ ଶୁଣନ୍ତୁ, ଖଣ୍ଡଗିରି ଏ ଯାତ୍ରା ପେଣ୍ଡାଲରୁ ହିଁ କଳାକାର ଯେଉଁ ପ୍ରଦର୍ଶନ କରିବେ, ତାପରେ ତାଙ୍କର ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ସପୋଜ ଜଣେ ଗୋଟେ ପାର୍ଟିରେ 20 ଲକ୍ଷରେ ବର୍ଷକୁ ଚୁକ୍ତି ହେଇଛି, ତେଣୁ ସେଠି ସବୁ ରାଇଟର ଡାଇରେକ୍ଟରଙ୍କର ମିଳନ ହେବ। ତେଣୁ ସେ ଯଦି ସିଏ ତାକୁ ଭଲ ଲାଗିଲା, ନାହିଁ ମୁଁ ଏ ପାର୍ଟିକି ଆକୁ ମୋ ପାର୍ଟିକି ଆଣିବି, ତେଣୁ ତାର ସେ 20 ଲକ୍ଷଟା ଯଦି 25 ଲକ୍ଷ ହେବ। ତେଣୁ ଏଇଠି ହିଁ ଆଗ୍ରିମେଣ୍ଟର ଋତୁ ଆରମ୍ଭ ହୁଏ। ତେଣୁ ଖଣ୍ଡଗିରି ଯାତ୍ରା ଯେହେତୁ ପାଖାପାଖି 7ଟି ପାର୍ଟି ପଡ଼ୁଛି, ସବୁ କଳାକାର ଏକାଠି ଗୋଟେ ଜାଗାରେ ପେଣ୍ଡାଲରେ ନାଚୁଛନ୍ତି। ତାପରେ ଯାତ୍ରା କଳା ମାଲିକ ହୁଅନ୍ତୁ, ପ୍ରଯୋଜକ, ଲେଖକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ସବୁ ଗୋଟେ ଜାଗାରେ ଏକାଠି। ତେଣୁ ଏଇଠି ହିଁ କିଣାବିକାର ପର୍ବ ଆରମ୍ଭ ହୁଏ।